ସଡ଼କ ଦୁର୍ଘଟଣାରେ ଯବାନଙ୍କର ମୃତ୍ୟୁ, ଗାର୍ଡ ଅଫ୍ ଅନର ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ। ରାଜସ୍ଥାନ 77 ବାଟାଲିୟନ ବିଏସ୍ଏଫ୍ରେ ସିପାହୀ ଭାବରେ କାର୍ଯ୍ୟରେ ରହିଥିବା କୋକସରା ମାଟିର ବୀର ପୁଅ ରଶ୍ମିରଞ୍ଜନ ଶବର, ଯାହାଙ୍କ ବୟସ 45 ବର୍ଷ, ଗତକାଲି ନୂଆପଡ଼ାଠାରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ ହୋଇଛି। ଶନିବାର ଦିନ ଯବାନଙ୍କର ମର ଶରୀର ନିଜ ଜନ୍ମମାଟି କୋକସରାରେ ପହଞ୍ଚିଥିବା ପରେ ପରିବାର ସହ ପୁରା ଗାଁ କାନ୍ଦିଛି। ତାଙ୍କ ଶେଷ ଦର୍ଶନରେ ଅଞ୍ଚଳର ଶହ ଶହ ଲୋକଙ୍କ ସମେତ ବନ୍ଧୁ ପରିଜନ ସାମିଲ ହୋଇଥିଲେ। ଏହାପରେ କୋରାପୁଟରୁ ଯବାନମାନେ ସାମିଲ ହୋଇ ଶେଷ ଦର୍ଶନ କରିବା ସହିତ ଗାର୍ଡ ଅଫ୍ ଅନର ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପ୍ରକାଶ ଥାଉ ଯେ ମୃତ ସିପାହୀ ରଶ୍ମି ନୂଆପଡ଼ାରେ ରହୁଥିବା ତାଙ୍କ ପରିବାର ଲୋକମାନଙ୍କ ପାଖକୁ ଆସିଥିଲେ। ତେବେ ଗତକାଲି ରାତିରେ ନୂଆପଡ଼ାଠାରେ ଏକ ଅଜଣା ଗାଡ଼ି ଧକ୍କାରେ ତାଙ୍କର ଦୁର୍ଘଟଣା ହୋଇଥିଲା। ନୂଆପଡ଼ାରୁ ଚିକିତ୍ସା ପାଇଁ ରାୟପୁର ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ସିପାହୀ କୋକସରା ସଦର ପଞ୍ଚାୟତର ଜୟନାରାୟଣ ଶବର ଏବଂ ମାତା ଚିତେଶ୍ୱରୀ ଶବରଙ୍କର ଦ୍ୱିତୀୟ ସନ୍ତାନ ଅଟନ୍ତି। ତାଙ୍କ ସ୍ତ୍ରୀ ପଞ୍ଚମୀ ଶବର ସହିତ ଦୁଇ ଝିଅ ରହିଛନ୍ତି। ଆଜି ସନ୍ଧ୍ୟାରେ ଗାଁ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ବଡ଼ ଭାଇ ନିରଞ୍ଜନ ଶବର ମୁଖାଗ୍ନି ଦେଇଥିଲେ। ତାଙ୍କ ଶବଦାହରେ ପରିବାର ସମେତ ଅଞ୍ଚଳର ଶତାଧିକ ଲୋକ ସାମିଲ ରହିଥିଲେ। କଳାହାଣ୍ଡିରୁ ବିଜୟ ପଣ୍ଡାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।